ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 16 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି, ବୃଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜ ନିଜ ଇଚ୍ଛାରେ କାମ କରିବେ। ତା ଛଡ଼ା ପରିବାର ଭିତରେ ହସ ଖୁସି ରହିବ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ତାଙ୍କ ସାଙ୍ଗରେ ଦୁଃଖ ସୁଖ କଥାବାର୍ତ୍ତା ହେବେ। ତା ଛଡ଼ା ଆପଣଙ୍କ ମନ ମୁତାବକ ଆପଣ ଯାହା ଚାହୁଁଥିବେ, ସେମିତି କିଛି କାମ ନିଜକୁ ନିଜେ ହେବ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ, ପ୍ରସନ୍ନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ଅତି ଉତ୍ତମ ଲାଭ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ ପରିବାର ସାଙ୍ଗରେ ମିଶିକି। ଯଦି ଆପଣଙ୍କର ମନମାଳିନ୍ୟ ଥାଏ କୌଣସି ରିଲେସନରେ, ତାହେଲେ ଆପଣ ତାକୁ ସଜାଡ଼ିବା ପାଇଁ ଆଜି ଦିନ ହିଁ ବହୁତ ବଢ଼ିଆ। ଘର ପରିବାର ଭିତରେ ବହୁତ ଶାନ୍ତି ଶୃଙ୍ଖଳା ରହିବ। ଲଭ୍ ରିଲେସନ୍ ତ ଅତି ଉତ୍ତମ ରହିବ। ପରିବାରରେ ଖୁସି ରହିବ। ମୋଟାମୋଟି ଏ କାର୍ଡ଼ଟି ପରିବାର ପାଇଁ ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଭଲରେ ଭଲରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ଆଜି ଶରୀରର ସାମର୍ଥ୍ୟ, ମନର ବଳ ଦୃଢ଼ ରହିବ। ଆଉ କୌଣସି କାମ କରିବା ପାଇଁ ଆପଣଙ୍କୁ ଯେମିତି ଗୋଟେ ଉତ୍ସାହ ଆସିବ ଯେ ହଁ, ମୁଁ ପାରିବି, ଏଇ କାମଟା ମୁଁ କରିପାରିବି। ଗୋଟେ ଅଜଣା ଖୁସି ଆପଣଙ୍କ ମନରେ ହେବ, ଯାହା ହଉ ମୋତେ କିଛି ଗୋଟେ ରାସ୍ତା ମିଳୁଛି, ମୁଁ ସେଇ ରାସ୍ତାରେ ଗଲେ ମୋତେ ଠିକ୍ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ମନୋବଳ ଆପଣଙ୍କର ଦୃଢ଼ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ରୀତିମତ ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସିରେ ଖୁସିରେ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। କିଛି କରିବା ଇଚ୍ଛା ନେଇକରି ଆପଣ ଆଗକୁ ବଢ଼ିବେ। ପଇସା ଅଭାବ ନଥିବ କିମ୍ବା କେଉଁ ଗୋଟେ ଖୁସି ଆଜି ଆପଣଙ୍କ ହାତକୁ ଆସିପାରେ। ଯଦି ଆପଣ କିଛି କାମ କରିବାକୁ ଚାହୁଁଥାନ୍ତି ଆଉ ଅନଭିଜ୍ଞ ଅଛନ୍ତି, ଯେଉଁଥିରେ ଆପଣଙ୍କର ଅଭିଜ୍ଞତା ନାହିଁ, ଗୁରୁଜନ କିମ୍ବା ଜାଣିଥିବା ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଘର ପରିବାରର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସବୁ ନୂଆ ନୂଆ ଲାଗିବ ଆପଣଙ୍କୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ପରାମର୍ଶ ଆବଶ୍ୟକ। କୌଣସି କାମ କରିବାକୁ ଆପଣ ଚାହୁଁଛନ୍ତି, ଆପଣଙ୍କୁ ଠିକ୍ ଜଣା ନାହିଁ, ତେଣୁ ଆପଣ କିଛି ପରାମର୍ଶ ନେବେ। ତା ଛଡ଼ା ଆପଣ ହାତ ଦ୍ୱାରା କିଛି କାମ କରିବେ। ହାତ ମାନେ ମନେ କରନ୍ତୁ ଆପଣ ରୋଷେଇ ଶିଖିଛନ୍ତି, ଆପଣଙ୍କୁ ରୋଷେଇ କରିବାକୁ ପଡ଼ିପାରେ। ଭଲ ରୋଷେଇ କରିକି କାହାକୁ ଦେବାକୁ ପଡ଼ିପାରେ। କିମ୍ବା ଆପଣ ସିଲେଇ କରୁଛନ୍ତି, ସିଲେଇ ଭଲ ପେଣ୍ଟିଂ କରିକି, ସିଲେଇରେ ବୁଣିକିରି କିଛି ଗୋଟେ ନୂଆ କରିବାକୁ ଆପଣଙ୍କର ଆଗ୍ରହ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ମନ ଆଜି ବହୁତ ଉଦାର ରହିବ, ନମ୍ର ସ୍ୱଭାବ ରହିବ। ପରିବାରରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆପଣ ଯତ୍ନବାନ ରହିବେ। ତା ଛଡ଼ା ପଇସା ପତ୍ର ଯଦି ଆବଶ୍ୟକ ହେଉଥାଏ, ଆଜି କିଛି ଖର୍ଚ୍ଚ ବି ଆପଣ କରିପାରନ୍ତି, ଯେଉଁଟାକି ବାର୍ଗେନିଂ କରିବେ। କିନ୍ତୁ ପଇସା ପତ୍ର ଅଛି ତା ମାନେ ନୁହେଁ ଯେ ହାତ ଖୋଲା କରିକି ଲକର୍ ଚାବି ଦେଇ ଦେଇକି ବସିଯିବେ, ସେମିତି ନୁହେଁ। ଆପଣ ବୁଝି ସୁଝିକି ଆବଶ୍ୟକ ଯେଉଁଠି ପଡ଼ିବ ସେଇଠି ହିଁ ଖର୍ଚ୍ଚ କରିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ମନ ଭଲ ରହିନପାରେ କିମ୍ବା ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେଇପାରେ କିମ୍ବା ପରିବାର ଭିତରେ କିଛି ଅଶାନ୍ତି ବି ହେଇପାରେ। ତା ଛଡ଼ା ଆପଣଙ୍କର କିଛି ଡିସିସନ୍ ନେବାକୁ ଯଦି ପଡ଼େ, ତାହେଲେ ଆପଣ ଆଜି ନୀରବ ରୁହନ୍ତୁ। ଆପଣଙ୍କ ମୁହଁର ଶବ୍ଦ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିପାରେ। ସାବଧାନ ରହିକି କଥାବାର୍ତ୍ତା କରନ୍ତୁ। ଆଜି ଦିନଟି ଜଗି ରଖି ଚଳନ୍ତୁ। ମୋଟାମୋଟି ଆପଣଙ୍କ ଦିନ ଆଜି ଏତେଟା ଶୁଭ ନୁହଁ, ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କର ବହୁତ ଦିନର ପୁରୁଣା ସାଙ୍ଗ ହେଉ କିମ୍ବା ଆପଣଙ୍କର ଭାଇ ଭଉଣୀ କେହି ଦୂରରେ ରହୁଥାନ୍ତୁ, ଆଜି ତାଙ୍କ ସାଙ୍ଗରେ ଦେଖା ହେଉ, ଏମିତି ଗୋଟେ ବି ହେଇପାରେ। ବହୁତ ଦିନ ପରେ ଦେଖା ହେଉଥିବାରୁ ଆପଣଙ୍କୁ ତାଙ୍କ ସାଙ୍ଗରେ ବସିକି ଦୁଃଖ ସୁଖ କଥାବାର୍ତ୍ତା, ହସ ଖୁସିରେ ସମୟ ଯାଇପାରେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ତ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଲୋଚନା କରିକି ପାଠ ପଢ଼ାପଢ଼ି କରିବାର ସୁଯୋଗ ଆସିପାରେ। ବ୍ୟବସାୟୀମାନେ ଭଲରେ ବିଜନେସ୍ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଟିକେ ସର୍ଟ ଟେମ୍ପର ରହିବେ। ସର୍ଟ ଟେମ୍ପର ଯାହାକୁ କହନ୍ତି, ହଠାତ୍ ରାଗିଯିବେ। ଯେମିତି କୌଣସି କଥା ଆପଣ ସାଙ୍ଗେ ସାଙ୍ଗେ ଉତ୍କ୍ଷିପ୍ତ ହୋଇପଡ଼ିବେ, ଏମିତି ହେଇପାରେ, ଯେଉଁଟାକି ଆପଣଙ୍କ ହେଉଥିବା କାମକୁ ବିଗାଡ଼ିପାରେ। ତେଣୁ ସାବଧାନ ରହିବେ। ତରବରିଆ କିଛି ନ କରିବା ପାଇଁ କୁହାଯାଉଛି। ମନେ କରନ୍ତୁ ଆପଣ କହିବେ, ମୋତେ ମୁଁ ତା'ର ଏତେ ସେ କାମ କରିଥିଲି, ସେ ମୋର ଏଇ କାମଟା କଲାନି, ହଉ ଠିକ୍ ଅଛି, ମୁଁ ତାକୁ ଆଜି ତାର ଏଇଭଳିଆ ମୁଁ କ୍ଷତି କରିଦେବି। ତାର ଗୋଟେ କିଛି କ୍ଷତି କରିଦେଲେ ସେଇଠୁ କ'ଣ ହେବ? ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେବ। କିନ୍ତୁ ସେମିତି ଭୁଲ କରନ୍ତୁ ନାହିଁ। ଯାହା କରିବେ ଭାବି ଚିନ୍ତିକି କରନ୍ତୁ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ, ଯଦି ଆପଣ ଏଇ ଯେଉଁ ସର୍ଟ ଟେମ୍ପର ମୁଡ଼ରୁ ଟିକେ ଶାନ୍ତ ରୁହନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ମନ ଭିତରେ ଆଜି ବହୁତ ଦ୍ୱନ୍ଦ୍ୱ ରହିବ। ତାକୁ ବାଲାନ୍ସ କରିବା ପାଇଁ ଆପଣ ଚେଷ୍ଟା କରିବେ। କେମିତି ଶାନ୍ତ ରଖିବେ। ଯାହା ହେଇଛି ହେଇଛି, ଯାହା ହେଉଛି ଭଲ ହେଉଛି, ଏମିତି ନୀତି ଆପଣଙ୍କ ରହିବ। ଯାହା ହେଉଛି ଭଲ ହେଉଛି, କିନ୍ତୁ ଯାହା ହେଇଛି କି କଷ୍ଟ, ମନରେ ଯେଉଁ କଷ୍ଟଟା ଆପଣଙ୍କ ରହିବ, ତାକୁ ଭୁଲିବା ପାଇଁ ଆପଣ ପିଲାମାନଙ୍କ ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବେ। ପିଲାମାନଙ୍କ ସାଙ୍ଗରେ ସମୟ କାଟିବାକୁ ମନସ୍ଥ କରିବେ, କାହିଁକିନା ପିଲାମାନେ ହେଉଛନ୍ତି ଈଶ୍ୱରଙ୍କ ସ୍ୱରୂପ। ପିଲାମାନଙ୍କୁ କିଛି ଖାଇବାକୁ ଦେବା, ବୁଲେଇ ନେବା, ଏମିତିରେ ଆପଣଙ୍କର ଦିନ କିଛି ଯାଇପାରେ କିଛି ସମୟ। ଘର ପରିବାର ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟମ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳିବ, ପଛକେ କମ୍ ମିଳୁ। ଆପଣ ଯେତେ ପରିଶ୍ରମ କରିଛନ୍ତି, ସେ ପଛକେ କମ୍ ମିଳୁ, କିନ୍ତୁ ଆପଣ ସେଥିରେ ବହୁତ ଖୁସି ରହିବେ। ମନେ କରନ୍ତୁ, ଉଦାହରଣ ଦେଇକି ମୁଁ କହୁଛି ଯେ ଆପଣ କାହାକୁ ପଇସା ଦେଇଛନ୍ତି, ମନେ କରନ୍ତୁ 10,000 ଟଙ୍କା ଦେଇଥିଲେ। ଆପଣ କାହାକୁ 10,000 ଟଙ୍କା ଦେଇଥିଲେ, ସିଏ ଆପଣଙ୍କୁ 5 ବର୍ଷ 7 ବର୍ଷ ହେଇଗଲା ସେ ଫେରଉନି, ତ ଆଜି ସେଥିରୁ କିଛି ଫେରେଇଛି। ମନେ କରନ୍ତୁ 2000 କି 3000 ଫେରେଇଲା, ସେଥିରେ ଆପଣ ବହୁତ ଖୁସି ରହିବେ, ଯାହା ହଉ ମୋ ଝାଳ ବୁହା ଧନ ଯେମିତି ହଉ ପଛେ ସେ ଏତିକି ତ ଫେରେଇଲା, ମୋଟେ ନ ଦେବା କଥା। ଏମିତି ଗୋଟେ ଖୁସି ଆପଣଙ୍କ ମନରେ ରହିବ। ନ ଦେବା ଲୋକ ଆପଣଙ୍କୁ ଦେବ, ଆପଣଙ୍କର ପରିଶ୍ରମର ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ସବୁ କଥାରେ ଡାଉଟ୍ କରିବେ, ସନ୍ଦେହ ଆପଣଙ୍କ ମନରେ ରହିବ। ଯେଉଁ କାମ କରିବାକୁ ଚାହିଁବେ ଭାବି ଚିନ୍ତିକି ଆଗକୁ ବଢ଼ିବେ। ମନ ଭିତରେ ଆପଣଙ୍କର ସବୁବେଳେ ଗୋଟେ କିନ୍ତୁ ରହିବ। ସବୁ ବ୍ୟକ୍ତିମାନେ ଆପଣଙ୍କୁ ସନ୍ଦେହୀ ସନ୍ଦେହୀ ଲାଗିବେ। ତେଣୁ ଯାହା କରିବେ ଆପଣ ଭାବି ଚିନ୍ତିକି କରିବେ। ପଇସା ଯଦି କେଉଁଠି ଇନଭେଷ୍ଟ କରୁଥାନ୍ତି, ତାହେଲେ ଆଜି ଦିନ ରହିଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଆଜି ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧୀର ମନ୍ଥର ଗତିରେ ଚଳାଇବେ।